ରାଜ୍ୟରେ ରକ୍ତ ଅଭାବକୁ ନଜର ରଖି ଟେଟ୍ରାହେଡେନ ଜୁନିୟର କଲେଜ ପକ୍ଷରୁ କଟକ ଜିଲ୍ଲା ଟାଙ୍ଗୀସ୍ଥିତ କଲେଜ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜର ପ୍ରତିଷ୍ଠାତା ତଥା ମୁଖ୍ୟ ପରିଚାଳକ ତ୍ରିଦେବ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରକୁ କଟକ ରେଡ୍କ୍ରସ୍ ରକ୍ତ ସଂଗ୍ରହ କେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ପରିଚାଳନା କରିଥିଲେ। 300 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ଯୋଜନା ହୋଇଥିବା ଶ୍ରୀ ବେହେରା ପ୍ରକାଶ କରିଛନ୍ତି। କଲେଜରେ ପଢୁଥିବା ପିଲାମାନଙ୍କ ଆଗ୍ରହ ସେବା ମନୋଭାବ ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ କଲେଜରେ ପଢୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରକ୍ତଦାନ କରିବାର ବ୍ୟବସ୍ଥା ରହିଛି।
ଚାହୁଁଛୁ କାହିଁକିନା ରକ୍ତଟା ଗୋଟେ ବ୍ଲଡ଼ରେ ତିନି ଜଣ ଲୋକଙ୍କର ସେବା ହୋଇପାରୁଛି। ରକ୍ତଦାନ ମହତଦାନ। ଆମେ ଚାହୁଁଛୁ ଟେଟ୍ରାହେଡ୍ରନ୍ କିଛି ସୋସାଇଟି ପାଇଁ କଣ୍ଟ୍ରିବ୍ୟୁସନ୍ କରୁ। ଏଇଟା ହେଉଛି ମୋର ଲକ୍ଷ୍ୟ। ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। 300 ୟୁନିଟ୍ କଲେକ୍ସନ୍ ପାଇଁ ଲକ୍ଷ୍ୟ ରଖିଛୁ। କିନ୍ତୁ ଆମ ରେଡ଼କ୍ରସ୍ ବହୁତ ସାହାଯ୍ୟ କରିଛି, କିନ୍ତୁ ସେ ଡବଲ୍ ୟୁନିଟ୍ ବା ଡବଲ୍ ଡାକ୍ତର ଦେଇପାରି ନପାରିବା ଯୋଗୁଁ ଆମେ ବାଧ୍ୟ ହେଇକି ଗୋଟେ ରୁମ୍ରେ କରୁଛୁ। ଆମେ ଚାହୁଁଥିଲୁ ଦୁଇଟା ରୁମ୍ରେ କରି ମିନିମମ୍ 12ଟା ବେଡ଼୍ରେ କଲେକ୍ସନ୍ ପାଇଁ ଚାହୁଁଥିଲୁ, ଯେଉଁଟାକି ଆମେ ମାତ୍ର ସାତଟି ବେଡ଼୍ରେ କଲେକ୍ସନ୍ କରୁଛୁ। ଆଶା ରଖିଛୁ 300 ପାଇଁ, ଯଦି ସମୟ ପରମିଟ୍ ନ କରେ ନିଶ୍ଚିତ ଆମେ 200ରୁ ଉର୍ଦ୍ଧ୍ୱରେ ପହଞ୍ଚିବୁ ବୋଲି ମୁଁ ଆଶା କରୁଛି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।